ନମସ୍କାର ଫ୍ରେଣ୍ଡ, ଓମ୍ ସାଇରାମ। ମୁଁ ବର୍ଷା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବର୍ଷାକୁ। କେମିତି ଅଛନ୍ତି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଭଲ ଅଛି। ଆଜି ମୁଁ ଏବେ ଆପଣଙ୍କ ସହିତ ବ୍ଲଗ୍ ସେୟାର କରିବା ପାଇଁ ଯାଉଛି। ଏବେ ମୁଁ କିଚେନକୁ ଯିବି, କୁକିଂ କରିବି। ତ ଭାବିଲି ଆପଣମାନଙ୍କ ସହିତ ମୁଁ ଆଜି କ'ଣ ରୋଷେଇ କରୁଛି ସେୟାର କରିଦେବି। ଆଜି ମୁଁ ପନିର କରୁଛି। ତ ମୁଁ କେମିତି ପନିର କରେ ମୁଁ ଭାବିଲି ଆପଣମାନଙ୍କ ସହିତ ଜଣେ ଆଜି ସେୟାର କରିବି। ତ ମୁଁ ଆଜି ମଟର ପନିର ବନାଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ବନାଏ। ସମସ୍ତେ ତ ଜାଣିଥିବେ, ବାସ୍ ମୁଁ କେମିତି ବନାଏ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ଆପଣଙ୍କୁ ଲାଇକ୍ କରନ୍ତୁ, ଆଉ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ଜରୁରୀ। ପ୍ଲିଜ୍ ଯଦି ଦେଖୁଛନ୍ତି ସବସ୍କ୍ରାଇବ୍ ଆଉ ଲାଇକ୍ ସିଓର କରନ୍ତୁ। ଚାଲନ୍ତୁ କିଚେନକୁ ଯିବା ଆଉ ଷ୍ଟାର୍ଟ କରିବା ଆଜିର କୁକିଂ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପନିର ପାଇଁ ମୁଁ ନେଇଛି ଆଳୁ କ୍ୟୁବ୍ ଭଳିଆ କାଟିଛି, ଗ୍ରୀନ୍ ମଟର ନେଇଛି, କ୍ୟାପ୍ସିକମ୍ ନେଇଛି ଆଉ ପନିର। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ମସଲାରେ ମୁଁ ନେଇଛି ଅଦା, ରସୁଣ, ଜିରା ଆଉ ଟିକେ କାଜୁ ନେଇଛି। ତାକୁ ଆମେ ଭଲସେ ଗ୍ରାଇଣ୍ଡ କରିଦେବା। ତାକୁ ଆମେ ଆଜି ମସଲାରେ ୟୁଜ୍ କରିବା। ଆଉ ଗୋଟେ ଓନିଅନ୍କୁ ମୁଁ ଏଠି ଚପ୍ କରି ନେଇଛି, ପୁରା ଫାଇନ୍ ଚପ୍। ଆଉ କିଛି ଦହି ନେଇଛି, ଦହି ଆମେ ୟୁଜ୍ କରିବା ଆଜି। ମୁଁ ଗ୍ରୀକ୍ କମ୍ପାନୀର ଦହି ନେଇଛି, ଆପଣ ଯେକୌଣସି ଦହି ନେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଦେଲି। ତ ଏବେ ପ୍ୟାନ୍ଟା ଟିକେ ଗରମ ହେବା ପାଇଁ ଦେବା। ଗରମ ହେଲା ପରେ ଆମେ ତାପରେ ସେଠି ଅଏଲ୍ ଦେବା। ଗ୍ୟାସ୍ ଅନ୍ ହେଇଗଲା। ତ ଏବେ ପ୍ୟାନ୍ ବସେଇ ନେବା। ମୁଁ ଟ୍ରାଇପଡ଼କୁ ସେଟ୍ କରୁଛି, ଠିକ୍ସେ ଆସିବ କି ନାହିଁ। ଓକେ, ଏବେ ଦେଖନ୍ତୁ ଆମର ପ୍ୟାନ୍ ଅଲରେଡ଼ି ଗରମ ହେଇ ଆସିଲାଣି। ତ ଆମେ କ'ଣ କରିବା, ଏବେ ଏଇଠି ଅଏଲ୍ ଆଡ଼୍ କରିବା। ଆପଣ ଯେକୌଣସି ଅଏଲ୍ ନେଇପାରିବେ। ମୁଁ ଆଜି
ଇଏ
ଆପଣ ଯେକୌଣସି refined oil, Mustard oil କି ଅଲିଭ୍ ଅଏଲ୍, ଆପଣଙ୍କୁ ଯେଉଁ ଅଏଲ୍ ଭଲ ଲାଗେ ଆପଣ ନେଇପାରିବେ।
You want to attract attention?
ତ ମୁଁ ଏଠି ଫାଷ୍ଟ ଟିକେ ପନିରକୁ ଫ୍ରାଏ କରିବି। ତ ସେଥିପାଇଁ ମୁଁ ଫ୍ରାଏ କରିଥିଲି ପାମ୍ପଡ଼, ତ ସେଇ ଅଏଲ୍ ଟିକେ ଥିଲା, ତ ସେଇ ଅଏଲ୍ ମୁଁ ଫାଷ୍ଟ ଟିକେ ରିଫାଇଣ୍ଡ ଅଏଲ୍ ଆଡ଼୍ କରୁଛି। 1 to 2 spoon ଆପଣ ଆଡ଼୍ କରିବେ, ବେଶୀ ଅଏଲ୍ ଦରକାର ନାହିଁ। ତ ଆମେ ସାଲୋ ଫ୍ରାଏ କରିବା। ତ ତାପରେ ଅଏଲ୍ ଟିକେ ଭଲସେ ଗରମ ହେଲା ପରେ ଆମେ ପନିର କ୍ୟୁବ୍ସକୁ ପକେଇକି ଟିକେ ସମୟ ପାଇଁ ତାକୁ ଟିକେ ଫ୍ରାଏ କରିନେବା, ବେଶୀ ନୁହେଁ। ଆପଣ ଚାହିଁଲେ କଞ୍ଚା ପନିର ବି ଆଡ଼୍ କରିପାରିବେ। ମୁଁ ଟିକେ ଫ୍ରାଏ କରିନେବି। ପନିର ଏବେ ପକେଇଦେଲି। ତ ଆକୁ ଆମେ ଟିକେ 30 to 50 second ଯାଏଁ ଭଲସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ସେତିକି ଯାଏଁ ଟିକେ ଫ୍ରାଏ କରିବା, ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ।
Good boy. Okay, this is called good boy, not a bad boy.
ଦେଖନ୍ତୁ, ପନିର ଆମର ଭଲସେ fry ହେଇଗଲାଣି।
Bad bad bad.
ତ ଏବେ ଆମେ ତାକୁ କ'ଣ କରିବା, ଖୋଲି ନେବା, ପ୍ଲେଟ୍କୁ ବାହାର କରିଦେବା।
ଏ କଣ କରୁଛୁ ତୁ? ଏଇ ତ ବଢିଆ ଫଟୋ ଉଠୁ ତୋ ଠାରୁ ନା ମୋର ଆଡ ତୋ ଠାରୁ ମୁଁ ଖା ଦେଖ ୟାର।
ସବୁ ମୋର ଫାଲର, ମୁଁ ସମସ୍ତଙ୍କର।
ହଉ ଥା, ଏତେ ଫଟୋ ଦେଖ, ତୁ ଦେଖ, ଯଦି ଟିକେ କୋଉଠି ଉଠିଥିବ, ମାନେ କଣ କହିଲୁ, ମାନେ ଛାଇ, ମତେ କହିବୁ ଛାଇ ଉଠିଛି।
ତ ଏମିତି ଆପଣ କ୍ୟାପ୍ସିକମ୍, ଗ୍ରୀନ୍ ମଟର ସବୁକୁ ଟିକେ ଟିକେ ହାଲକା ସେ ଫ୍ରାଏ କରିନେବେ।
କଣ ଏଇନା କାଇଁ ଛାଇ ହବ କି? ସନ୍ଧ୍ୟା ହେଲେ ଲାଇଟ୍ ପଡିଲେ ଛାଇ ହୁଏ ନା, ଏଇନା ସବୁ ଦିନର ଛାଇ ହୁଏ କି?
ଆଳୁକୁ ବି ୟାପରେ ଆମେ ଟିକେ ଆଳୁକୁ ବି ଫ୍ରାଏ କରିନେବା। ଫ୍ରାଏ କରିନେଲେ କାହିଁକି ନା କମ୍ ତରକାରୀ କଲାବେଳେ ଆପଣଙ୍କୁ କମ୍ ସମୟରେ ହେଇଯିବ।
ମସ୍ତ ଫଟୋ ଉଠେଇଛି ୟାର। My God, you are my ସ୍ୱସ୍ତିକ ହିରୋ.
ଆପଣ ଆଳୁ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ।
ଆଉ ମ୍ୟାଗି ଫଟୋ ଉଠେଇବା।
ଆଳୁ ତ ପକାଯାଏନି, କିନ୍ତୁ ମୁଁ ଟିକେ ପକାଇ ନେଇଛି ଆଜି।
ଇଏ ଏଗୁଡ଼ା କିଏ ନେଇଛି ମତେ ଆଣିକି?
ଦେଖନ୍ତୁ, ପନିର ମୋର ପୁରା ରେଡ଼ି।
କିଏ ନେଇଛି କୁଆଡ଼େ?
ନେଇଛ କି ତମେ?
ଏବେ ଦେଖନ୍ତୁ, ମୁଁ ସବୁ ଫ୍ରାଏ କରିଦେଇଛି ଟିକେ ଟିକେ। ତାକୁ ଏବେ ଆମେ ଏବେ କରି ବନେଇବା।
ଏବେ ଆଳୁ ବି ଫ୍ରାଏ କରିନେଇଛି ମୁଁ। କ୍ୟାପ୍ସିକମ୍, ଗ୍ରୀନ୍ ମଟର ସବୁ ଟିକେ ଟିକେ ଭଲସେ ଫ୍ରାଏ କରିନେଇଛି।
ତ ଏଥିପାଇଁ ମୁଁ ନେଉଛି ମଷ୍ଟାର୍ଡ଼ ଅଏଲ୍, ଆପଣ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ।
ଏବେ ସେଇ ସେମ୍ ପ୍ୟାନ୍ରେ ଆମେ ଏବେ ମୁଁ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି କରି ବନେଇବା। ତ ମଷ୍ଟାର୍ଡ଼ ଅଏଲ୍ ଟିକେ ଆଡ଼୍ କରିନେଉଛି।
କିଏ?
ଆପଣ ଯେଉଁ ଅଏଲ୍ ୟୁଜ୍ କରନ୍ତି ସେଇ ଅଏଲ୍ ଆଡ଼୍ କରିପାରିବେ। ତାପରେ ମୁଁ ଏଠି ଟିକେ ଗୋଟେ ସ୍ପୁନ୍ ଜିରା ଆଡ଼୍ କରୁଛି, 2ଟା କ୍ଲୋଭ୍ସ ଆଡ଼୍ କରିଛି, ତାପରେ ଟିକେ ବ୍ଲାକ୍ ପେପର୍ ଆଡ଼୍ କରିଛି, ଆଉ ତେଜପତ୍ର 2ଟାକୁ ଆମେ ଛିଡ଼େଇକି ପକାଇ ନେବା। ତ ତାକୁ ଟିକେ ସମୟ ଫ୍ରାଏ କଲା ପରେ ତାପରେ ଚପ୍ କରିକି ଯେଉଁ ପିଆଜ ରଖିଛନ୍ତି ତାକୁ ଆଡ଼୍ କରିନେବା। ଫାଷ୍ଟ ତାକୁ ଟିକେ ସମୟ ପାଇଁ ଫ୍ରାଏ କରିନେବା। ଆପଣଙ୍କ ପାଖରେ ଯେଉଁ ଗୋଟା ଗରମ ମସଲା ଥିବ, ଡାଲଚିନି ହଉ, ଗୁଜୁରାତି ହଉ, ଯାହା ବି ଥିବ ଆପଣ ଆଡ଼୍ କରିପାରିବେ। ତ ଏବେ ମୁଁ ପିଆଜ ପକାଇ ନେଲି। ତ ପିଆଜ ପକାଇଲା ପରେ ତାକୁ ଟିକେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରିବା, ଆଉ ପିଆଜ ବି ଯେମିତି ସଫ୍ଟ ହେଇଯିବ।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ପିଆଜ ଯେଉଁ ମୁଁ ତାକୁ ଭାଜୁଥିଲି ତାକୁ ପୁରା ସଫ୍ଟ ହେଇ ଆସିଲାଣି। ତ ଆଉ ଟିକେ ସମୟ, ଗୋଟେ ମିନିଟ୍ ଆମେ ତାକୁ ଏମିତି ଭଲସେ ଟିକେ ଫ୍ରାଏ କରିଦେଲା ପରେ ମୁଁ ତାପରେ ଏଠି ମସଲାରେ ମୁଁ ଆଜି ନେଇଛି ଟିକେ କାଜୁ ନେଇଛି, ଆଉ ଜିରା ଟିକେ ନେଇଛି, ରସୁଣ ଆଉ ଟିକେ ଅଦା। ତ ଆପଣ ଚାହିଁଲେ ୟା ସହିତ ପିଆଜ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଏଇ ଯେଉଁ ମଗଜ ଦାନା ବି ଦେଇପାରିବେ। ବାସ୍ ମୋ ପାଖରେ ମଗଜ ଦାନା ନଥିଲା, ପୋସ୍ତ ବି ଦେଇପାରିବେ। ମୋ ପାଖରେ କାଜୁ ଥିଲା ତ ମୁଁ କାଜୁ ଆଡ଼୍ କରିଛି। ଆଉ ହାଫ୍ ଟମାଟୋକୁ ଏମିତି ଚପ୍ କରିକି ରଖିଛି। ତ ମୁଁ ଆଜି ଦହି ନେଇଛି, ତ ଆପଣ ଦହି ବି ଦେଇପାରିବେ। ଆପଣ ଥରେ ମସଲା କଷିକି ତାପରେ ଦହି ଅଳ୍ପ ଟିକେ ଆଡ଼୍ କରିକି ଆପଣ କରନ୍ତୁ, ଦେଖିବ ଟେଷ୍ଟ ବହୁତ ବଢ଼ିଆ ଆସେ। ତ ନହେଲେ ବି ଆପଣ କ୍ଷୀର ଦେଇକି ବି କରିପାରିବେ। କ୍ଷୀର ଦେଲେ ବି ମୁଁ ଆପଣଙ୍କୁ ଆଉ କେବେ କରିକି ଦେଖେଇବି କ୍ଷୀରରେ କେମିତି ହୁଏ। ଦେଖନ୍ତୁ ମୋ ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି, ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଆମେ ଯେଉଁ ମସଲା ଯେଉଁ ପେଷ୍ଟ ବନେଇକି ରଖିଛନ୍ତି ତ ତାକୁ ଏଠି ଏବେ ଆଡ଼୍ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପନିର ପକାଇଲା ପରେ ତରକାରୀ ଭଲସେ ଫୁଟିଗଲାଣି। ତ ଏବେ ମୁଁ କ'ଣ କରିଛି, ଏଠି ଟିକେ ଧନିଆ ପତ୍ର ରଖିଥିଲି, ତ ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ଟିକେ ପକାଇଦେବା ଆଉ ଟିକେ ଗରମ ମସଲା ଏଠି ଆଡ଼୍ କରିନେଉଛି। ତ ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି। ତ ଏବେ ଆମେ ବନ୍ଦ କରିନେବା।
ହାଇ ଏଭ୍ରିୱାନ୍, ଆଜି ମୋ ମାମା ପନିର ତରକାରୀ କରିଛି। କରିଛନ୍ତି ଆଜି ପନିର ତରକାରୀ।
ଯଦି ଆପଣମାନଙ୍କୁ ଆଜି ମୋର ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ କହିଦେ ସାଇ।
Share and subscribe to my mom.
and Like to my channel.
Like to my mommy's channel.
ଆଉ ଯଦି ଆପଣମାନେ ଆଉ ନୂଆ ନୂଆ ରେସିପି ମୋ ପାଖରୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ବହୁତ ନୂଆ ନୂଆ ରେସିପି ସହିତ ନୂଆ ନୂଆ ବ୍ଲଗିଂ ଚ୍ୟାନେଲ୍ ନେଇକି ଆସିବି। ବହୁତ କିଛି ଏଣ୍ଟରଟେନମେଣ୍ଟ କରିବା। ମୋ ଭିଡ଼ିଓସ୍ ଆପଣମାନେ ଦେଖନ୍ତୁ। ଏଠି ଆପଣ ବ୍ୟୁଟି ଟିପ୍ସ ବି ଜାଣିପାରିବେ, ରେସିପିଜ୍ ଜାଣିପାରିବେ, ଏଣ୍ଟରଟେନମେଣ୍ଟ ଜାଣିପାରିବେ, ଦେଖିପାରିବେ। ତ ସବୁ କିଛି ଆପଣଙ୍କୁ ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରନ୍ତୁ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ, ନମସ୍କାର ସାଇ, ବାଏ।
Bye.